Hello friends, welcome to my channel T Rosalin Priya vlog. ଆମେ କୁଆଡ଼େ ଯାଉଛୁ? ଆମେ ଆଜି ଯାଉଛୁ କୋଣାର୍କ। ପୁରୀ ଟ୍ରିପ୍ ତ ଆମର ସରିଗଲା, ଏବେ ପୁରୀର ଲାଷ୍ଟ ଡେ, ଯେଉଁଟାକି ଆମେ କୋଣାର୍କ ଯାଉଛୁ। ଆଉ ଏବେ ଗାଡ଼ିରେ ବସିଛୁ ଏକା, ଆଉ ଟୁରିଷ୍ଟ ବସ୍ ବି ଯାଉଥିଲା, ତ ମୁଁ ଏକା ସେ ବସ୍ରେ ଯାଇପାରିବିନି ବୋଲି ଆମେ ଏକ୍ସଟ୍ରା କାର୍ କରିକି ଯାଉଛୁ, କାହିଁକିନା ସିଆଡ଼େ ପୁଣି ବୁଲିକି ଆସିଲା ବେଳକୁ ଆମକୁ ଟ୍ରେନ୍ ଧରିବାକୁ ପଡ଼ିବ। ଆମେ ଭୁବନେଶ୍ୱର ପୁଣି ଆଜି ଫେରିଯିବୁ। ତ ଦେଖନ୍ତୁ କେତେ ସୁନ୍ଦର ଭିଉ ଅଛି ସକାଳର। ଆଉ ଏବେ ତ ଟାଇମ୍ 8ଟା ହେଇଛି ଆଉ ଯାଉଛୁ ଗାଡ଼ିରେ। ଆଉ ପୁଅ ତ ତା ବେଲୁନ୍ କେଉଁଠି ବି ଛାଡ଼ୁନି, ସେ ସବୁବେଳେ ବେଲୁନ୍କୁ ଧରିକି ରହିଛି। ଆଜି ଯିବା କୋଣାର୍କରେ ବହୁତ ସାରା ଏନ୍ଜୟ କରିବା। ଆଉ ପୁରୀରେ ତ 2 ଡେଜ୍ ରହିଲୁ, ହେଲେ ବି କିଛି ବି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ପୁଅକୁ ନେଇକି ଅସମ୍ଭବ ବ୍ଲଗ୍ କରିବାଟା। ତାକୁ ସବୁ ଜାଗାରେ ହିଁ ବୋହିକି ରଖିବାକୁ ପଡ଼ୁଥିଲା, ଆଉ ସେ ତ ବିଲକୁଲ ଇଏ ବି ମାନେ ଚାଲିବାକୁ ଇଚ୍ଛା ବି କରୁନଥିଲା। ଆଉ ଦେଖନ୍ତୁ, ଏଠି ସମୁଦ୍ର ଆସିକି ପାଖରେ, ମାନେ କେତେ ସୁନ୍ଦର ଲାଗୁଛି। ସୁନ୍ଦର ଯେତିକି ଲାଗୁଛି, ଡର ବି ଲାଗୁଛି ତାର ଲହଡ଼ି ଦେଖିକି। ଆଉ ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ। ଆଉ ଆମେ ଅଛୁ ଫ୍ରଣ୍ଟ ଗେଟ୍ରେ, ଯେଉଁଟାକି ମୁଁ ଜୁମ୍ କରିକି ମାନେ ନେଉଥିଲି ଭିଡ଼ିଓ। ଆଉ ଏତେ ତ କ୍ଲିଅର୍ ଦୂର ଦେଖାଯାଉନି। ଚାଲନ୍ତୁ ଆଗକୁ ଯିବା, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା ଆଗକୁ।
ନା, ଏଇଟା ମରା ହେଇଛି ନା, ଏଇଟା ମରା ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ ଥିବା ମ୍ୟୁଜିୟମରେ, ଆଉ ଯେଉଁଠିକି ଟିକେଟ୍ କରିବାକୁ ପଡ଼ୁଥିଲା। ଆଉ ସେଠି ମିଷ୍ଟର ଟିକେଟ୍ କରୁଛନ୍ତି, ଆଉ ମୋ ପୁଅକୁ ଧରିଛି, ବୁଲଉଛି। ଆଉ ଏଇଠି ତ କ୍ୟାମେରା ଭିତରେ ଆଲାଉ ନାହିଁ, ହେଲେ ବି ମୁଁ ଏମିତି ମାନେ ଭିଡ଼ିଓ କରିନେଇଛି। ତ ଦେଖନ୍ତୁ ଆଗକୁ, ମାନେ ମ୍ୟୁଜିୟମରେ ତ ବହୁତ ସାରା ଜିନିଷ ଅଛି, ଯେଉଁଟାକି ମାନେ ଜାଣିବା ଜିନିଷ ସବୁ, ମାନେ ହିଷ୍ଟ୍ରି ଉପରେ ସବୁ ଆଧାରିତ। ହେଲେ ସବୁଗୁଡ଼ାକ ଏମିତି ଭିଡ଼ିଓ କରିବା ସମ୍ଭବ ନଥିଲା, ତ ମୁଁ ଅଳ୍ପ କିଛି କିଛି ଭିଡ଼ିଓ କରିନେଇଛି ସୁଟ୍। ଆଉ ଆପଣମାନେ ଯଦି ଦେଖିନାହାନ୍ତି, ମାନେ ମ୍ୟୁଜିୟମ୍ ମାନେ ହେଇନଥିବା ପୂର୍ବରୁ ତ କିଛି ଜଣା ଆସିଥିବେ, ତାପରେ ତ ଆସିନଥିବେ, ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏବେ ତ ବହୁତ ବଢ଼ିଆ ଲାଗୁଛି କୋଣାର୍କ। ମୁଁ ତ ଛୋଟବେଳେ ତିନି ଥର ଆସିଛି, ଆଉ ସେତେବେଳର ମେମୋରି ଅଳ୍ପ କିଛି ଥିଲା, ତ ଏବେ ଦେଖିକି ଆହୁରି ତାଜା ହେଇଗଲା। ଆଉ ଏଇଠି ଦେଖନ୍ତୁ, ପୁରା ମାନେ କେତେ ସୁନ୍ଦର ବନା ହେଇଛି, ବଢ଼ିଆ ଲାଗୁଛି। ଭିତରେ ତ ଆହୁରି ସୁନ୍ଦର ସୁନ୍ଦର ହିଁ ରହିଛି। ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମ୍ୟୁଜିୟମରେ ଆଉ ଭିଡ଼ିଓ ଆଲାଉ କରିବାକୁ ଦେଲେନି, ତ ଏଠି ଆସି ପୁଣି ପଳେଇ ଆସିଲୁ। ତ ଚାଲନ୍ତୁ ଆଗକୁ ଆଗକୁ କୋଣାର୍କ ଭିତରକୁ ଯିବା, ଦେଖିବା। ଆଉ ମୁଁ ତ ଛୋଟବେଳେ ଏଇଠି ଫଟୋ ବହୁତ ସାରା ଉଠେଇଥିଲି। ଆଉ ସେ ଯେଉଁ ଛୋଟ ପିଲାଟା ଦେଖୁନାହାନ୍ତି ସାଇଡ଼୍ରେ, ସେଇ ଟାଇପ୍ର ଫଟୋ ବହୁତ ସାରା ଉଠେଇଛି ଛୋଟ ଟାଇମ୍ରେ, ସ୍କୁଲ ଟାଇମ୍ରେ। ଆଉ ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ମାନେ କୋଣାର୍କ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁଅ କିଛି ସମୟ ପାଇଁ ରୁଷିଗଲା, ତ ତାକୁ ତାର ବାବା ବୁଝାଉଛନ୍ତି। ଆଉ ଏଇଠି ବସିଛି ସେ ବି କହୁଛି ସେମିତି ଫଟୋ ଉଠେଇବ ବୋଲି। ତ ଏବେ ତାର ଆମେ କିଛି ବି ଫଟୋ ଉଠେଇଦେବୁ, ତା ମନ ଯେମିତି ବୁଝିଯିବ। ଆଉ ଦେଖନ୍ତୁ ଭିତରର ମାନେ ଦୃଶ୍ୟ ବହୁତ ସାଫ ସୁତୁରା। ଆଉ ଏଇଟା ତ ମାନେ ଇତିହାସରେ ଜଡ଼ିତ, ଆଉ କିଏ ନ ଜାଣେ କୋଣାର୍କ ମାନେ ଗାଥା। ଆଉ ଆପଣମାନେ ଆସନ୍ତୁ, ନିହାତି ବୁଲିକି ଯିବେ, ଭଲ ଲାଗିବ। ଯେଉଁମାନେ ବି ଆସିନାହାନ୍ତି, ଆମେ ତ ଆସିଛୁ, ବହୁତ ସାରା ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ। ଆଉ ଲୋକ ତ ସବୁଆଡ଼େ ପୁରା ଭିଡ଼ ଜମିକି ରହିଛନ୍ତି। ଆଉ ଏଇଠି କାମ ବି ଚାଲିଛି ଗୁଡ଼ାଏ, ବହୁତ ଲୋକ ବି ଅଛନ୍ତି, କାମ କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ମାନେ ବୁଲାବୁଲି ଚାଲିଛି। ଆହୁରି ଭଲସେ ମାନେ ବୁଲିବାକୁ ଅଛି। ଦେଖନ୍ତୁ କେମିତି ବର୍ଷା ପୁରା ଜୋରସେ ଆସିଲାଣି। ଆଉ ଏମିତି ବର୍ଷାରେ ତ ଅଧିକା ବି ବୁଲି ହେବନି ଯାହା ଲାଗୁଛି। ଆଉ ଆମେ ଯେହେତୁ ଛତା ହେରିକା କିଛି ରଖିନୁ ପାଖରେ, ତ ଜଲ୍ଦି ଜଲ୍ଦି ପୁଣି ପଳେଇବୁ ବୋଲି ଭାବିଛୁ। ଆଉ ଅଳ୍ପ କିଛି ଭିଡ଼ିଓ ବନେଇଛି, ଆଉ ଅଧିକା ବି ବନେଇନି।
ଗୁଡ଼ାକ ପରେ ବନା ହେଇଛି, କାମ କରୁଛନ୍ତି ଏଇଠି ସବୁ।
ତ ଫ୍ରେଣ୍ଡ, ସେଇଠି ବର୍ଷା ବି ମାନେ ଅଳ୍ପ ଟୋପା ଟୋପା ପକଉଛି, ତ ଆମେ ଭାବୁଛୁ ପଳେଇବୁ ବୋଲି, କାହିଁକିନା ସେ ଡ୍ରାଇଭର ଭାଇନା ବି କଲ୍ କରିଥିଲେ ଆମ ପାଖକୁ କି ଜଲ୍ଦି ପଳେଇ ଆସ, ହଁ ଯିବା ବୋଲି। ଆଉ ଆମର ପୁଣି ଦେନେ ଟ୍ରେନ୍ ବି ଟାଇମ୍ ହେଇ ଆସୁଛି, ତ ଆମେ ପୁଣି କିଛି ଖାଇବୁ ତ ଯିବୁ। ସେଥିପାଇଁ ବୋଲି ଆମେ ମାନେ ଜଲ୍ଦି ଜଲ୍ଦିରେ ବୁଲିଦେଲୁ। ଆଉ ଟ୍ରାଏ କରିବୁ କି ଆଉ କେବେ ଆସିକି ଭଲ ଭାବରେ ମାନେ କୋଣାର୍କ ଟୁର୍ କରିବୁ ବୋଲି। ଆଉ ଏବେ ଯାଉଛୁ ଆମେ। ଆଉ ବର୍ଷା ତ ପ୍ରବଳ ଜୋରରେ ଆସିଲାଣି। ଆଉ ଏଠି ଦେଖନ୍ତୁ, ବର୍ଷା ବି ପକାଉଛି। ଆଉ ଆମେ ପଳେଇ ଆସିଲୁଣି ଗାଡ଼ିକୁ। ଆଉ ଏଠି ଆସିକି ଆମେ ଚନ୍ଦ୍ରଭାଗାର ପାଖାପାଖି ବିଚ୍ରେ ଅଛୁ। ସେ ଯାଇନୁ ବି ଚନ୍ଦ୍ରଭାଗା ଆଉ ଦେଖିବାକୁ ସେ ବିଚ୍କୁ। ଏଇଟା ରୋଡ଼ ସାଇଡ଼୍ର ଗୋଟେ ବିଚ୍ରେ ଛିଡ଼ା ହେଇକି ଦେଖୁଛୁ। ଏଇଠି ଯେହେତୁ ଦେଖାଯାଉଥିଲା ମାନେ ଲହଡ଼ିଟା, ସମୁଦ୍ରଟା, ପୁଅକୁ ଦେଖିବା ପାଇଁ ଏଠି ଆମେ ରହିଯାଇଛୁ। ଆଉ ବର୍ଷା ବି ହେଉଛି ବାହାରେ, ତ ଦେଖିପାରୁଥିବେ ପାଣି ଟୋପା ପଡ଼ୁଛି।
ସେଇଟା କହିଲେ ଆଉ ଗୋଟେ ପ୍ଲାନିଂ କରନ୍ତେ, ହୁଅନ୍ତା ଯେ ପଇସା ଖିଆ ଆଉ। ଏଇନେ ନଦୀରେ ପାଣି ଆସୁଛି ତ, ବର୍ଷା ପାଣି, ସେଥିପାଇଁ ଗୋଳିଆ ପାଣି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ରାମଚଣ୍ଡୀରେ। ଆଉ ରାମଚଣ୍ଡୀରେ ବି ବହୁତ ବର୍ଷା। ଆଉ ଆମେ ଏବେ ଛତା କିଣିକି ନେଇକି ଆସିଛୁ। ଆଉ ମୁଁ ଯାଉଛି ଭିତରକୁ ପୂଜା କରିବା ପାଇଁ। ଆଉ ପୂଜା ସରିଲା ମୋର। ଏଇଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ସାଇଡ଼୍ରେ ସେ ଯେଉଁ ନଦୀ ଅଛି, ସେଇ ନଦୀ ଟିକେ ଦେଖିବୁ ବୋଲି। ଆଉ ଏଇଠି ଦେଖନ୍ତୁ, କେତେ ସାରା ବୋଟ୍ ପୁରା ଭାଙ୍ଗିକି ପଡ଼ିଛି। ଆଉ ବର୍ଷା ତ ହେଉଛି, ଆଉ ବେଶୀ ବି ବୁଲି ପାରିବୁନି ଲାଗୁଛି ସେଇଭଳିଆ, ତ ପଳେଇବୁ ଆମେ। ଚାଲନ୍ତୁ, ଜଲ୍ଦି ଜଲ୍ଦିରେ ଯାହା କିଛି ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି ଆଗକୁ।
ଆଜ୍ଞା।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁରୀ କୋଣାର୍କର ଟ୍ରିପ୍ ତ ସରିଗଲା। ଏବେ ଆମେ ବସି ଯାଇଛୁ ଟ୍ରେନରେ, ଭୁବନେଶ୍ୱର ପାଇଁ ବାହାରୁଛୁ। ଆଉ ଭୁବନେଶ୍ୱରରେ ପୁଣି ପହଞ୍ଚିବୁ, ସନ୍ଧ୍ୟା ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ ଗୋଟେ କରିଦେବେ ଆଉ ଛୋଟ କମେଣ୍ଟ ଗୋଟେ କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ thank you friends so for watching my video. ନମସ୍କାର, ଜୟ ଜଗନ୍ନାଥ, ରହୁଛି, thank you.